ତ ଫଳ ପ୍ରକାଶ ଦିନ ମୁଁ ସମସ୍ତ ଛାତ୍ରମାନଙ୍କୁ, ଅଭିଭାବକମାନଙ୍କୁ ଅନୁରୋଧ ରଖିଥିଲି, ଯେଉଁମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିବେ ପରୀକ୍ଷା ଫଳ ପ୍ରକାଶନରେ, ତାଙ୍କ ପାଇଁ ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଆମେ ଯାଉଛୁ। ସେ ଅନୁସାରେ ବୋର୍ଡ଼ ଅଲରେଡ଼ି ନୋଟିଫିକେସନ୍ କରିଦେଇଛନ୍ତି 5ରୁ 14 ଫର୍ମ ଫିଲ୍ଅପ୍ କରିବା ପାଇଁ ଏବଂ ଜୁଲାଇ 30ରୁ 5 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ 5 ଭିତରେ ପରୀକ୍ଷା ମଧ୍ୟ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଯାଇଛି। କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଯେଉଁମାନେ ଫର୍ମ ଫିଲ୍ଅପ୍ କରିବେ ସେମାନଙ୍କର ଘଟଣା ହେଉଛି ପରୀକ୍ଷା କରାଯିବ ଏବଂ ରେଗୁଲାର ଏକ୍ସ ରେଗୁଲାର ଭିତରେ ଯେଉଁ ପ୍ରଶ୍ନ, ଗୋଟେ ସାମାଜିକ ପ୍ରଶ୍ନ ଯେଉଁଟା ଟିକେ ଡିଫରେନ୍ସ ରହିବ, ସେ କଥା ଯାହା ଯାହା କ୍ଲାରିଫିକେସନ୍ ଦେବା କଥା ଅଲରେଡ଼ି ବୋର୍ଡ଼ ତାଙ୍କର ଗଠନ ନୋଟିଫିକେସନ୍ କରିଛନ୍ତି। ତ ମୁଁ ସମସ୍ତ ଛାତ୍ରମାନଙ୍କୁ ଅନୁରୋଧ କରିବି, ଅଭିଭାବକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭାବୁଛନ୍ତି ତାଙ୍କର ଘଟଣା ହେଉଛି ଅସନ୍ତୋଷ ତାଙ୍କ ମନ ଭିତରେ ରହିଯାଉଛନ୍ତି ବା ପରୀକ୍ଷା ନମ୍ବର ପ୍ରକ୍ରିୟାରେ ତାଙ୍କର ଯେଉଁ ଅଛି ତାଙ୍କ ମନ ଭିତରେ ଯେଉଁ ଶଙ୍କା ରହିଲା, ସେଥିପାଇଁ ତ ଆଉ ଥରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଗଲା। ତେଣୁ ମୁଁ ଆଶା କରୁଛି ସମସ୍ତେ ଯେଉଁମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ପରୀକ୍ଷା ଫଳ ପ୍ରକାଶନରେ ମାର୍କିଂ ସିଷ୍ଟମ୍ ଭିତରେ, ସେମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ସରିବ ଏବଂ ଆମେ ନିଶ୍ଚିନ୍ତ ଭାବରେ 15 ଦିନ ଭିତରେ ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ ସେଥିପାଇଁ ବୋର୍ଡ଼ ତା'ର ନିଶ୍ଚିନ୍ତ ଭାବରେ ପ୍ରୟାସ କରିବ। ଏବଂ ଏଇ ପିଲାମାନଙ୍କର ଯେଉଁ ନମ୍ବର ସେମାନେ ପାଇବେ ଏଇଥିରେ, ସେଥିରେ ଯେଉଁ +2 ଆଡ଼ମିସନରେ ମଧ୍ୟ ତାହା କାର୍ଯ୍ୟକାରୀ ହେବ, ସେହି ଅନୁସାରେ ଏକଥା ମଧ୍ୟ ଦ ଡେ ୱାନ୍ରୁ ପରୀକ୍ଷା ଫଳ ପ୍ରକାଶ ପାଇବା ଦିନ ମଧ୍ୟ ମୁଁ ଏକଥା କହିସାରିଛି।
ନାଇଁ, ଏଇ ଯୋଉ ଗୋଟେ
ମୋତେ ସେମିତି ନିର୍ଦ୍ଦିଷ୍ଟ ଭାବରେ I don't want to answer for ନାଇଁ, ଏ କଥା ତ କରାହେଉଛି, ସିଲେକ୍ଟିଭରେ କିଛି କଥା ନାହିଁ। ଆମେ ଯେହେତୁ ପରୀକ୍ଷା ହେବ, ଆମେ 70% ଯେହେତୁ 30% ଅଲରେଡ଼ି କୋର୍ସ ରିଡ୍ୟୁସ୍ କରାଯାଇଛି ଏବଂ ପରୀକ୍ଷାର କେତେ ସମୟ ଅବଧି ରହିବ, କ'ଣ କ'ଣ ରହିବ, ଏ ସମ୍ପର୍କରେ ବିସ୍ତୃତ ବୋର୍ଡ଼ ଅଫ୍ ସେକେଣ୍ଡାରୀରୁ ଯେଉଁ ନୋଟିଫିକେସନ୍ ବାହାରିଛି ସେଇ ଆଧାରରେ ହେବ।
ତାଙ୍କର ଗୋଟିଏ କେବଳ ଡାଉଟ୍ ରହୁଛି।
କୌଣସି ସ୍କୁଲର
ସ୍କୁଲ ନାହିଁ, ରେଜଲ୍ଟଟି ବାହାରିଲା ବେଳକୁ ସେ ରେଜଲ୍ଟ ବାହାରିଲା ଅନ୍ୟ ପିଲାମାନେ ଆଡ଼ମିସନ୍ କରିବେ ତ
ନାଇଁ, ସେ ପ୍ରକ୍ରିୟାକୁ ପ୍ରଥମ ଦିନରୁ ଯେଉଁଦିନ ରେଜଲ୍ଟ ଘୋଷଣା ହେଲା ସେ ଦିନରେ ମୁଁ କହିସାରିଛୁ। ଏ ପିଲାମାନଙ୍କର ଯେଉଁ ପୋର୍ଟାଲ ଆମର ଅଛି, ଆମର ସାମ୍ ପୋର୍ଟାଲ ଯେଉଁଟିକି ଅଛି +2 ପାଇଁ ଯେଉଁଟା ହୁଏ, ଏ ପିଲାମାନେ ପରୀକ୍ଷା ଫଳ ବାହାରି ସାରିଲା ପରେ ଏ ମାର୍କକୁ ସେଥିରେ ଅପଲୋଡ଼ କରିବାର ସୁଯୋଗ ରହିବ। ଆଡ଼ମିସନ୍ ଯେଉଁ +2ରେ ଯେଉଁ ଆଡ଼ମିସନ୍ ଅଛି, ସେ ଆଡ଼ମିସନ୍କୁ ଫେସ୍ କରିବା ପାଇଁ ଏ ପିଲାମାନଙ୍କର ଯେଉଁ ଫଳାଫଳ ବାହାରିବ ସେ ସୁଯୋଗ ସେଠି ରହିବ।